ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସରଣ୍ଡାରେ ନକ୍ସଲ ମୁକ୍ତ ଅଭିଯାନ ଜୋରଦାର। ସିଆରପିଏଫ୍, ଜାଗୁଆର, କୋବ୍ରା ବାହିନୀ ଓ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଏପର୍ଯ୍ୟନ୍ତ ନିହତ ହେଲେଣି 17 ନକ୍ସଲ, ଆହୁରି 50ରୁ 60 ନକ୍ସଲ ଥିବା ସୂଚନା। ରାଜଧାନୀରେ ବୁଲିଲା ଖଣ୍ଡା, ଜଣେ ଯୁବକଙ୍କୁ ହାଣି ପକାଇଲେ ତିନି ଜଣ। କେଳୁଚରଣ ପାର୍କ ପାଖ ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ଲୁଚିଥିବା ସନ୍ଦେହ। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ଅଭିଯୁକ୍ତକୁ ଧରିବାକୁ ତନାଘନା, ପୁରା ଆପାର୍ଟମେଣ୍ଟକୁ ନାକାବନ୍ଦୀ କଲା ପୋଲିସ। ସାରା ରାଜ୍ୟରେ କମୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ କଲବଲ କରୁଛି କୁହୁଡ଼ି। ରାତିରୁ ସକାଳ ପର୍ଯ୍ୟନ୍ତ ରହୁଛି ଘନ କୁହୁଡ଼ି। ଯାତାୟାତ କରିବାରେ ଲୋକଙ୍କୁ ହେଉଛି ସମସ୍ୟା। ଦିନକ ପରେ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯବାନଙ୍କ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରବଳ ବର୍ଷାକୁ ଖାତିର ନକରି ଦମ୍ଭର ସହ ପରାକ୍ରମ ଦେଖାଇଛନ୍ତି ଭାରତର ବୀର ଯବାନ। ପ୍ରବଳ ବର୍ଷା ଭିତରେ ଦେଖିବାକୁ ମିଳୁଛି ଓଡ଼ିଶା ପ୍ରଜ୍ଞାପନ ମେଢ଼ର ପ୍ରଥମ ଝଲକ। ଗଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା କଟକଣା ଜାରି କଲା କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଲେ ଜିଲ୍ଲାପାଳ। କଡ଼ାକଡ଼ି ପାଳନ କରିବାକୁ ଦେଲେ ନିର୍ଦ୍ଦେଶ। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଦର। ବସନ୍ତ ପଞ୍ଚମୀରେ ରେକର୍ଡ ଛୁଇଁଲା ସୁନା ଦର। 22 କ୍ୟାରେଟ୍ ସୁନା ଦର 4000 ଟଙ୍କା ବୃଦ୍ଧି। 24 କ୍ୟାରେଟ୍ ଦର 4300 ଟଙ୍କା ବଢ଼ିଲା। ଆଗକୁ ଆହୁରି ବଢ଼ିପାରେ ଦର। ରାୟପୁରରେ ଦ୍ୱିତୀୟ ଟି20ରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ନ୍ୟୁଜିଲାଣ୍ଡକୁ 7 ୱିକେଟ୍ରେ ହରାଇଲା ସୂର୍ଯ୍ୟ ବାହିନୀ। 209 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 16 ଓଭରରେ ହାସଲ କରି ରେକର୍ଡ କଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-0ରେ ଆଗୁଆ team India.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ରାଜଧାନୀରେ ବୁଲିଲା ଖଣ୍ଡା, ଜଣେ ଯୁବକଙ୍କୁ ହାଣି ପକାଇଲା ତିନି ଜଣ ଦୁର୍ବୃତ୍ତ। ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର କେଳୁଚରଣ ପାର୍କ ନିକଟରେ। ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛି। ଗୋଷ୍ଠୀ ସଂଘର୍ଷରୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 5ରୁ ଅଧିକ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜଗତସିଂହପୁର ଜିଲ୍ଲା ସଦର ଥାନା ଚାଟ୍ରା ଗାଁରେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତ ଯୁବକ ଚାଟ୍ରା ଗାଁର ବାସୁଦେବ ଦାସ। ସଦର ଥାନାରେ ଏତଲା ଦେବା ପରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। କ୍ଷତିପୂରଣ ଦାବିରେ ମୃତକଙ୍କ ସମ୍ପର୍କୀୟ ଏବଂ ଗାଁ ଲୋକେ ହାଟ ବଜାର ଠାରେ ଶବ ରଖି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଉତ୍ତେଜନା ହେବାରୁ ପୋଲିସ ମୁତୟନ କରାଯାଇଥିଲା। ଉତ୍ତେଜନା ବୃଦ୍ଧି ପାଇବାରୁ ଏହାକୁ ଦୃଷ୍ଟିରେ ରଖି ପୋଲିସକୁ ମୃଦୁ ଲାଠିଚାଳନା କରିବାକୁ ପଡ଼ିଥିଲା। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଅଭିଯୋଗ ମୁତାବକ 3 ଦିନ ପୂର୍ବେ ବାସୁଦେବଙ୍କ କେତେକ ଯୁବକଙ୍କ ସହିତ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଅଭିଯୁକ୍ତମାନଙ୍କ ମାଡ଼ରେ ବାସୁଦେବ ଗୁରୁତର ଆହତ ହୋଇଥିଲେ। ଚିକିତ୍ସା ପରେ ବାସୁଦେବ ଘରକୁ ଫେରିଥିବା ବେଳେ ଗତ ରାତିରେ ପୁନଃ ଅସୁସ୍ଥ ହୋଇପଡ଼ିବା କାରଣରୁ ବାସୁଦେବଙ୍କୁ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରତିଦିନ ରେକର୍ଡ ପରେ ରେକର୍ଡ କରିଚାଲିଛି ସୁନା ଦର। ପବିତ୍ର ବସନ୍ତ ପଞ୍ଚମୀରେ ବି ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଇଣ୍ଡିଆ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ସୂଚନା ଅନୁସାରେ ଗୁରୁବାର 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 1,38,433 ଟଙ୍କା ଥିଲା। ତେବେ ଶୁକ୍ରବାର ଏହା ବୃଦ୍ଧି ପାଇ 1,42,372 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା ପ୍ରାୟ 4000 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 4300 ଟଙ୍କା ବୃଦ୍ଧି ହୋଇଛି। ଗୁରୁବାର 10 ଗ୍ରାମ ସୁନାର ଦର 1,51,128 ଟଙ୍କା ରହିଥିବା ବେଳେ ଶୁକ୍ରବାର 10 ଗ୍ରାମ ସୁନାର ଦର 1,55,428 ଟଙ୍କାକୁ ବଢ଼ିଛି। ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ଦର ଆକାଶ ଛୁଆଁ ହୋଇଛି। ଏମ୍ସିଏକ୍ସରେ ଫେବୃଆରୀରେ ଡେଲିଭରି ପାଇଁ ସୁନାର ମୂଲ୍ୟ 10 ଗ୍ରାମ ପିଛା 2885 ଟଙ୍କା ବା 1.84% ବୃଦ୍ଧି ପାଇ 1,59,226 ଟଙ୍କାରେ ପହଞ୍ଚିଛି। ଗୁରୁବାର 10 ଗ୍ରାମ ପିଛା 1,56,341 ଟଙ୍କା ଥିଲା। ରାଜଧାନୀରେ ବୁଲିଲା ଖଣ୍ଡା। ଜଣେ ଯୁବକଙ୍କୁ ହାଣି ପକାଇଲେ ତିନି ଜଣ ଦୁର୍ବୃତ୍ତ। ଆକ୍ରମଣର କାରଣ ଅସ୍ପଷ୍ଟ। କେଳୁଚରଣ ପାର୍କ ପାଖ ଏକ ଆପାର୍ଟମେଣ୍ଟରେ ଦୁର୍ବୃତ୍ତ ଲୁଚି ରହିଥିବା ସୂଚନା ପାଇ ପହଞ୍ଚିଛି ପୋଲିସ। ଏହାକୁ ନେଇ ଆପାର୍ଟମେଣ୍ଟରେ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଜୋନ୍ 6 ଏସିପି ଉପସ୍ଥିତ ରହିଛନ୍ତି। ଓମ୍ ସାଇ ବିହାରର ଆପାର୍ଟମେଣ୍ଟରେ ବ୍ୟାପକ ପୋଲିସ ମୁତୟନ। ଜୋନ୍ 6 ଏସିପିଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରା ଆପାର୍ଟମେଣ୍ଟକୁ ନାକାବନ୍ଦୀ କରିଛି ପୋଲିସ। ସମସ୍ତଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛି ପୋଲିସ। ସରଣ୍ଡା ଜଙ୍ଗଲରୁ ସମସ୍ତ ନକ୍ସଲଙ୍କୁ ସଫା କରିବାକୁ ଜୋରଦାର ହୋଇଛି ଅପରେସନ। ନିୟୋଜିତ ହୋଇଛନ୍ତି ସିଆର୍ପିଏଫ୍, ଝାଡ଼ଖଣ୍ଡ ଜାଗୁଆର, କୋବ୍ରା ବାହିନୀ ଓ ସ୍ଥାନୀୟ ପୋଲିସ। 2 ଦିନ ହେଲା ସରଣ୍ଡା ଜଙ୍ଗଲରେ ଗୁଳି ବିନିମୟ ଜାରି ରହିଛି। ଗୁରୁବାର ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 15 ନକ୍ସଲ ନିହତ ହୋଇଥିଲେ। ଶୁକ୍ରବାର ସରଣ୍ଡା ଜଙ୍ଗଲରୁ ଅନ୍ୟ ଦୁଇ ଟପ୍ କ୍ୟାଡର ରପା ମୁଣ୍ଡା ଏବଂ ସୋମା ନକ୍ସଲଙ୍କ ଶବ ଉଦ୍ଧାର କରାଯିବା ପରେ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ମାରଣାସ୍ତ୍ର, ରାଇଫଲ, ଇନସାସ୍ ରାଇଫଲ ସମେତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଆଜି ଝାଡ଼ଖଣ୍ଡ ପୋଲିସ ମୁଖ୍ୟାଳୟରେ ନିହତ ନକ୍ସଲ ଓ କେତେ ପରିମାଣରେ ମାରଣାସ୍ତ୍ର ଜବତ ହୋଇଛି, ତାର ବିସ୍ତୃତ ସୂଚନା ଦିଆଯିବ। ଘଞ୍ଚ ଜଙ୍ଗଲ ମଧ୍ୟରେ ନକ୍ସଲଙ୍କୁ ଖୋଜିବାକୁ ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାର କରାଯାଉଛି। ଆକାଶ ମାର୍ଗରୁ ଜଙ୍ଗଲ ଭିତରେ ନକ୍ସଲଙ୍କ ଗତିବିଧି ଉପରେ କଡ଼ା ନଜର ରଖାଯାଇଛି। ପ୍ରାଥମିକ ତଦନ୍ତରୁ ସରଣ୍ଡା ଜଙ୍ଗଲରେ ଦୁର୍ଦ୍ଦାନ୍ତ ମାଓନେତା ମଛୁ ସମେତ 60 ପାଖାପାଖି ନକ୍ସଲ ଲୁଚି ରହିଥିବା ଜଣାପଡ଼ିଛି। ହେଲିକପ୍ଟର ଓ ଡ୍ରୋନ୍ ସହାୟତାରେ ସେ ସବୁ ସ୍ଥାନକୁ ଆକାଶ ମାର୍ଗରୁ ଚିହ୍ନଟ କରାଇବା ପରେ ସେଠାରେ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯିବ ବୋଲି ସିଆର୍ପିଏଫ୍ ଆଇଜି ସାକେତ କୁମାର କହିଛନ୍ତି। ନକ୍ସଲଙ୍କୁ ଆତ୍ମସମର୍ପଣ କରି ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ନୀତି ଲାଭ ନେବାକୁ ଝାଡ଼ଖଣ୍ଡ ପୋଲିସ ପକ୍ଷରୁ ଆହ୍ୱାନ କରାଯାଇଛି। ଏହା ପୂର୍ବରୁ ଗତ ଜାନୁଆରୀ 17, 18 ତାରିଖରେ ଏନକାଉଣ୍ଟରରେ 6 ନକ୍ସଲ ନିହତ ହୋଇଥିଲେ। ନିହତ ନକ୍ସଲମାନଙ୍କ ମୁଣ୍ଡ ଉପରେ ସରକାର 27 ଲକ୍ଷ ପୁରସ୍କାର ଘୋଷଣା କରିଥିଲେ। ଘଟଣାସ୍ଥଳରୁ ଦୁଇଟି AK-47, ଗୋଟିଏ ଇନସାସ୍ ରାଇଫଲ, ଦୁଇଟି 303 ରାଇଫଲ, ଗୋଟିଏ ବିଜେଏଲ୍ ଲଞ୍ଚର ଜବତ ହୋଇଥିଲା। ଏରିଆ କମାଣ୍ଡର ଅନଲ ଦାଙ୍କ ନିହତ ପରେ ଓଡ଼ିଶା ସୀମାନ୍ତ ସରଣ୍ଡା ଜଙ୍ଗଲରେ ନକ୍ସଲ ସଂଗଠନକୁ ଶକ୍ତ ଧକ୍କା ଲାଗିଛି। ଝାଡ଼ଖଣ୍ଡ ପଟୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯିବା ପରେ ନକ୍ସଲମାନେ ଓଡ଼ିଶା ସୀମାନ୍ତ ଜଙ୍ଗଲକୁ ଚାଲିଯିବାର ଆଶଙ୍କା ଥିବାରୁ କେନ୍ଦୁଝର ଓ ସୁନ୍ଦରଗଡ଼ ପୋଲିସ ପକ୍ଷରୁ କଡ଼ା ନଜର ରଖାଯାଇଛି। ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ କହିଛନ୍ତି, ବଡ଼ବିଲରୁ ଆରମ୍ଭ କରି ସୁନ୍ଦରଗଡ଼ ବିଶ୍ରା ପର୍ଯ୍ୟନ୍ତ ସୀମାନ୍ତ ସରଣ୍ଡା ଜଙ୍ଗଲରେ କମ୍ବିଂ ଅପରେସନ ଜାରି ରହିଛି। ସିଆର୍ପିଏଫ୍, ଡିପିଏଫ୍, ସ୍ଥାନୀୟ ପୋଲିସ ମିଳିତ ଭାବରେ କମ୍ବିଂ ଅପରେସନ ଚଳାଇଛନ୍ତି। ଗୁଇନ୍ଦା ସୂଚନା ଆଧାରରେ ଯବାନ ଓ ପୋଲିସ ସଂଖ୍ୟା ବଢ଼ାଯାଉଛି। ନକ୍ସଲମାନଙ୍କ ସମ୍ଭାବ୍ୟ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅନ୍ତର୍ଗତ ଗଙ୍ଗେରୀ ଜଙ୍ଗଲରେ କନ୍ଧମାଳ ପୋଲିସ, ସିଆର୍ପିଏଫ୍ ଏବଂ ବିଏସ୍ଏଫ୍ ଯବାନମାନେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ଇଲାକାରେ ସର୍ଚ୍ଚ ଅପରେସନ ଜୋରଦାର କରିଛନ୍ତି। ସର୍ଚ୍ଚ ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଛି। ଅପରେସନ ଖବର ପାଇ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ମାଓ ଶିବିରକୁ ଧ୍ୱଂସ କରିବା ସହିତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ମାଓ ସାମଗ୍ରୀ ଜବତ କରିଛି। ଏସ୍ପି ହରିଶ ବିଶିଙ୍କ ସୂଚନା ଅନୁସାରେ 13ଟି ବନ୍ଧୁକ, ୱାକିଟକି, ସୋଲାର ପ୍ୟାନେଲ, ବିଦ୍ୟୁତ ତାର, ଔଷଧ, ମାଓ ପତ୍ରିକା, ହାଭରସାକ୍, ଇନସାସ୍ rifle, 303 bolt action rifle, magazine, torch ଏବଂ ଖାଦ୍ୟ ସାମଗ୍ରୀ ଉକ୍ତ ମାଓ ଶିବିରରୁ ଜବତ ହୋଇଛି। ଅପରେସନ ସମୟରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜି ନଥିଲା। ଏଣୁ କେହି ମୃତାହତ ହୋଇନଥିବା କଥା ଏସ୍ପି ପ୍ରକାଶ କରିଛନ୍ତି। ଏବେ ବି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ମୁତାବକ, କେକେବିଏନ୍ ଡିଭିଜନର ଟପ୍ ମାଓ ନେତା ଦୁସୁର ନିଧନ ପରେ ତାର ପତ୍ନୀ ମମତା ଏବେ କେକେବିଏନ୍ ମାଓ ଡିଭିଜନର ନେତୃତ୍ୱ ନେଉଛି। ସେପରି ମାଓ ନେତା ନିଖିଲ ଏବଂ ତାର ପତ୍ନୀ ଇନ୍ଦୁ ଭିଜେନ୍ ମାଓ ଡିଭିଜନର ନେତୃତ୍ୱ ନେଉଛନ୍ତି। ଏଣୁ ଟପ୍ ମାଓ ନେତ୍ରୀ ମମତା, ଇନ୍ଦୁ ଏବଂ ନିଖିଲ ଏବେ ପୋଲିସର ସ୍କାନରରେ। ଏହି ତିନି ଜଣ ଟପ୍ ମାଓ ନେତାଙ୍କୁ ଧରିବା ପୋଲିସ ପାଇଁ ସବୁଠୁ ବଡ଼ ଆହ୍ୱାନ ପାଲଟିଛି। ଗତ ଡିସେମ୍ବର 24 ଓ 25 ତାରିଖରେ ବେଲଘର ଥାନା ଗୁମ୍ଫା ସଂରକ୍ଷିତ ଜଙ୍ଗଲ ଏବଂ ଚକାପାଦ ଥାନା କନ୍ଧମାଳ ଗଞ୍ଜାମ ସୀମାବର୍ତ୍ତୀ ଭାଲିଗା ଜଙ୍ଗଲରେ ଆଣ୍ଟି ନକ୍ସଲ ଅପରେସନରେ ମୋଟ 6 ମାଓବାଦୀ ନିହତ ହୋଇଥିଲେ। ନିହତ ମାଓବାଦୀଙ୍କ ମଧ୍ୟରେ କେକେବିଏନ୍ ମାଓ ଡିଭିଜନର କେନ୍ଦ୍ରୀୟ କମିଟି ସଦସ୍ୟ ଗଣେଶ ଉଇକେ ରହିଥିଲେ। ଯବାନଙ୍କ ପାଇଁ ଦେଶ ଆଗ। ଦେଶର ସୁରକ୍ଷା ପାଇଁ ଓ ମାଟି ମାର ଟେକ ରକ୍ଷା ପାଇଁ ସଦାସର୍ବଦା ତତ୍ପର ଭାରତୀୟ ଯବାନ। ଭାରତୀୟ ଯବାନଙ୍କ ଦେଶପ୍ରେମ ଅନ୍ୟମାନଙ୍କୁ ଅନେକବାର ଉଦ୍ବୁଦ୍ଧ କରିଛି। ନିଜର ସାହସ, ଶୌର୍ଯ୍ୟ, ଧୈର୍ଯ୍ୟ ପାଇଁ ବାରମ୍ବାର ହୃଦୟ ଜିଣିଥାନ୍ତି ଭାରତୀୟ ବୀର ଯବାନ। ସେନାର ପୋଷାକ ପିନ୍ଧିଦେଲେ ଶରୀରରେ ଚାଲିଆସେ ଶତସିଂହର ବଳ। ମଇଦାନକୁ ଓହ୍ଲାଇଲା ପରେ ପଛକୁ ଫେରି ଚାହାନ୍ତି ନାହିଁ ବୀର ଯବାନ। ଯେତେ ବଡ଼ ସଙ୍କଟ ଆସୁନା କାହିଁକି, ଛାତିକୁ ଦମ୍ଭ କରି ନିଜର ପରାକ୍ରମ ଦେଖାଇଥାନ୍ତି ବୀର ଯବାନ। ସୀମାରେ ଅନେକବାର ଏହାର ଝଲକ ଦେଖିବାକୁ ପାଇଛୁ। ଏବେ କର୍ତ୍ତବ୍ୟ ପଥରେ ମଧ୍ୟ ନିଜର ଧୈର୍ଯ୍ୟ ଓ ପରାକ୍ରମ ବଳରେ 140 କୋଟି ଭାରତୀୟଙ୍କ ମନ ଜିଣିଛନ୍ତି ଭାରତୀୟ ଯବାନ। ଗଣତନ୍ତ୍ର ଦିବସ ପରେଡ୍ ପାଇଁ ରିହର୍ସାଲ ବେଳେ କର୍ତ୍ତବ୍ୟପଥରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ ଯବାନ ଜୋସ୍ରେ ଥିଲେ। କର୍ତ୍ତବ୍ୟପଥରେ ଗଣତନ୍ତ୍ର ଦିବସ ପରେଡ୍ ଫୁଲ୍ ଡ୍ରେସ୍ ରିହର୍ସାଲ ଚାଲୁଥିଲା। ହଠାତ୍ ପାଗର ମୁଡ୍ ବଦଳିଲା। ଷ୍ଟାଣ୍ଡରେ ବସିଥିବା ଦର୍ଶକ ଯେଣତେଣ ପ୍ରକାରରେ ନିଜକୁ ବର୍ଷାରୁ ରକ୍ଷା କରୁଥିଲେ। ପ୍ରବଳ ବର୍ଷାରେ ଯେତେବେଳେ ସମସ୍ତେ ଥରୁଥିଲେ, ସେତେବେଳେ ଦମ୍ଭର ସହିତ ଛିଡ଼ା ହୋଇଥିଲେ ଭାରତୀୟ ବୀର ଯବାନ। ଶୀତ ବର୍ଷା ମଧ୍ୟରେ ଜୋସ୍ ଦେଖାଇଥିଲେ ଯବାନ। ଫୁଲ୍ ଡ୍ରେସ୍ ପରେଡ୍ ଉପରେ ଟିକିଏ ବି ପ୍ରଭାବ ପଡ଼ିନଥିଲା। ବିଜୁଳି, ପବନ ଓ ବର୍ଷାରେ ଲଗାତାର ପରେଡ୍ ଜାରି ରଖିଥିଲେ ବୀରଯୋଦ୍ଧା। ବୀର ଯବାନଙ୍କ କମାଣ୍ଡରେ ବର୍ଷା ଓ ପବନର ତେଜ ଫିକା ପଡ଼ିଯାଉଥିଲା। ଯବାନଙ୍କ ଗର୍ଜନରେ କମ୍ପି ଉଠୁଥିଲା କର୍ତ୍ତବ୍ୟ ପଥ। ଏହି ସାହସ ଓ ଶୌର୍ଯ୍ୟ ହିଁ ଭାରତୀୟ ଯବାନଙ୍କ ପରିଚୟ। ପ୍ରବଳ ବର୍ଷା ଭିତରେ ଓଡ଼ିଶା ପ୍ରଜ୍ଞାପନ ମେଢ଼ର ପ୍ରଥମ ଝଲକ ମଧ୍ୟ ଦେଖିବାକୁ ମିଳିଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ଢାଞ୍ଚାରେ ପ୍ରସ୍ତୁତ ହୋଇଛି ପ୍ରଜ୍ଞାପନ ମେଢ଼। ପ୍ରଜ୍ଞାପନ ମେଢ଼ର ଥିମ୍ ରହିଛି ସଏଲ୍ ଟୁ ସିଲିକନ୍। ସାଧାରଣତନ୍ତ୍ର ଦିବସରେ ଆମିଷ ବିକ୍ରି ବନ୍ଦ ନେଇ ନିର୍ଦ୍ଦେଶନାମା। ଆସନ୍ତା ଜାନୁଆରୀ 26ରେ ଅନୁଷ୍ଠିତ ହେବାକୁ ଥିବା 77ତମ ଗଣତନ୍ତ୍ର ଦିବସରେ କୋରାପୁଟ ଜିଲ୍ଲାରେ ଆମିଷ ବିକ୍ରି ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଶୁକ୍ରବାର ଏ ସମ୍ପର୍କରେ ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଓ ନିର୍ବାହୀ ଅଧିକାରୀମାନଙ୍କୁ ଚିଠି କରି ଏହା କଡ଼ାକଡ଼ି ଭାବେ ରୂପାୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜାନୁଆରୀ 26 ସୋମବାର ଦିନ ଜିଲ୍ଲାର ସବୁ ଅଞ୍ଚଳରେ ଯେପରି ଛେଳି ମାଂସ, କୁକୁଡ଼ା ମାଂସ, ମାଛ, ଅଣ୍ଡା ଓ ଅନ୍ୟାନ୍ୟ ଆମିଷ ଜାତୀୟ ଖାଦ୍ୟ ବିକ୍ରି ନ ହୁଏ, ସେଥିପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଜିଟାଲ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କିଂରେ ଭୁବନେଶ୍ୱର ଏମ୍ସ ଏକ ନମ୍ବର। ଭୁବନେଶ୍ୱର ଏମ୍ସକୁ ଶ୍ରେଷ୍ଠ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଭାବେ ସମ୍ମାନିତ କରାଯାଇଛି। ଏ ସଂସ୍ଥା ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍ କ୍ଷେତ୍ରରେ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ହାସଲ କରିଛି, ଯାହା ଭାରତର ଡିଜିଟାଲ ସ୍ୱାସ୍ଥ୍ୟ ପରିବର୍ତ୍ତନ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ବା ଏନ୍ଏଚ୍ଏ ପକ୍ଷରୁ ଚଳିତ ମାସ 19 ଏବଂ 20 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ଚିନ୍ତନ ଶିବିରରେ ଏ ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ଆଶୁତୋଷ ବିଶ୍ୱାସ, IT committee ଅଧ୍ୟକ୍ଷ ଡାକ୍ତର ମନୋଜ କୁମାର ମହାନ୍ତି ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଥିଲେ। ଦୁଇଦିନିଆ ଚିନ୍ତନ ଶିବିରରେ 27ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ପ୍ରଦେଶର ପ୍ରତିନିଧିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱର ଏମ୍ସ ଏବିଡିଏମ୍ କାର୍ଯ୍ୟାନ୍ୱୟନରେ 42 ଲକ୍ଷ ସ୍ୱାସ୍ଥ୍ୟ ରେକର୍ଡ ଲିଙ୍କେଜ୍, 19 ଲକ୍ଷ ଆଭା ଟୋକନ ସୃଷ୍ଟି କରିଛି। ସେପରି ବିଲିଂକୁ ସୁଗମ କରିବା ପାଇଁ କ୍ୟୁଆର୍ ସ୍କାନ୍ ଓ ପେ ସୁବିଧା ଉପଲବ୍ଧ କରାଯାଇଛି। ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ କାଗଜବିହୀନ ସୁବିଧା ପ୍ରଦାନ ପାଇଁ ଏମ୍ସ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଡାକ୍ତର ଆଶୁତୋଷ ବିଶ୍ୱାସ କହିଛନ୍ତି। ଓଡ଼ିଶୀ ନୃତ୍ୟର ମହାକୁମ୍ଭ ମୁକ୍ତେଶ୍ୱର ନୃତ୍ୟ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ମୁକ୍ତେଶ୍ୱର ମନ୍ଦିର ପରିସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟହ ଜାତୀୟ ତଥା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଏଠାରେ ନୃତ୍ୟ ପରିବେଷଣ କରାଯିବ। ଏ ନୃତ୍ୟ ଉତ୍ସବକୁ ଉଦ୍ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଶୀ ନୃତ୍ୟର ଆଦୃତି ପାଇଁ ଏହି ଉତ୍ସବ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ପ୍ରତିବର୍ଷ ଏଠାରେ ନୃତ୍ୟୋତ୍ସବ ଆୟୋଜିତ ହେଉଛି। ଏହା ମାଧ୍ୟମରେ ଆମର ଏହି ପ୍ରସିଦ୍ଧ ପ୍ରତ୍ନତାତ୍ତ୍ୱିକ ବିଭବର ପ୍ରଚାର ପ୍ରସାର ହେବା ସହିତ ଓଡ଼ିଶୀ ନୃତ୍ୟର ଆଦୃତି ବଢ଼ୁଛି। କାର୍ଯ୍ୟକ୍ରମରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଏକାମ୍ର ଭୁବନେଶ୍ୱର ବିଧାୟକ ବାବୁ ସିଂ, ସଂସ୍କୃତି ସଚିବ ବିଜୟ କେତନ ଉପାଧ୍ୟାୟ, ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ, ସଙ୍ଗୀତ ନାଟକ ଏକାଡେମୀର ସଚିବ ଚନ୍ଦ୍ରଶେଖର ହୋତା ପ୍ରମୁଖ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା କାଶୀନଗର ଅଞ୍ଚଳରେ ହାତୀପଲଙ୍କ ଉତ୍ପାତ। ବଂଶଧାରା ଉପକୂଳ ଇଦୁଡ଼ି ଅଞ୍ଚଳରେ ଫସଲ ନଷ୍ଟ କରିଛନ୍ତି ଚାରିଟିକିଆ ହାତୀପଲ। ମାସ ମାସ ଧରି ହାତୀ ଏ ଅଞ୍ଚଳରେ ଚାଷୀଙ୍କ ନିଦ ହଜାଇ ଦେଇଛି। ହାତୀ ଭୟରେ ଚାଷୀ ଅମଳ ଧାନକୁ ଜମିରେ ନ ରଖି ରାସ୍ତା କଡ଼ରେ ଗଦା କରି ଜଗି ବସିଛନ୍ତି। କିନ୍ତୁ ପରିବା ଚାଷୀ ନା ହାତୀକୁ ଜଗି ପାରୁଛନ୍ତି ନା ତୋଳି ପାରୁଛନ୍ତି। ଅମଳ ପୂର୍ବରୁ ହାତୀପଲ ପଶି ନଷ୍ଟ କରୁଛନ୍ତି। ଶହ ଶହ ଏକର କଦଳୀ, ବିଲାତି, ବାଇଗଣ, କୋବି ଫସଲ ଜମିରେ ପଶି ନଷ୍ଟ କରୁଛନ୍ତି ହାତୀପଲ। ସନ୍ଧ୍ୟା ହେଲେ ମାଡ଼ି ଆସୁଛନ୍ତି, ଆଖିରେ ଯାହା ନଜରକୁ ଆସୁଛି ତାହା ଦଳି ଚକଟି ନଷ୍ଟ କରୁଛନ୍ତି। ଭୟରେ ଚାଷ ଜମିରେ ପାଦ ଦେଇପାରୁନାହାନ୍ତି ଚାଷୀ। ସେପଟେ ବନ କର୍ମଚାରୀ ବାଣ ଫୁଟାଇ ହାତୀକୁ ଘୋଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ମଧ୍ୟ ଅଞ୍ଚଳ ଛାଡ଼ି ଯାଉନାହାନ୍ତି ହାତୀପଲ। ବନ ଅଧିକାରୀ ବଳରାମ ଶବରଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ରାତି ତମାମ ପ୍ରହରା ଦେବା ସହିତ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ରାୟପୁରରେ ଟିମ୍ ଇଣ୍ଡିଆର ରାଜ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି20ରେ ଦମଦାର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଇଶାନ କିଶନ, ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ ଶିବମ ଦୁବେଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ 209 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ 16 ଓଭର ପୂର୍ବରୁ ଜିତି ନେଇଛି ଭାରତ। ଉଭୟ ସୂର୍ଯ୍ୟକୁମାର ଓ ଇଶାନ ବିସ୍ଫୋରକ ଅର୍ଦ୍ଧଶତକ ହାସଲ କରିଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କିୱି ଦଳ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା। 209 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆକୁ ପ୍ରାରମ୍ଭିକ ଝଟକା ଲାଗିଥିଲା। ପ୍ରଥମ ଦୁଇ ଓଭରରେ ଦୁଇଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଭାରତ। ଏହାପରେ ପାଳି ସମ୍ଭାଳିଥିଲେ ଇଶାନ କିଶାନ ଓ ସୂର୍ଯ୍ୟକୁମାର।
ଉଭୟଙ୍କ ମଧ୍ୟରେ ଶତକୀୟ ଭାଗିଦାରୀ ଭାରତର ବିଜୟକୁ ସହଜ କରିଥିଲା। ଇଶାନଙ୍କ ୱିକେଟ୍ ହରାଇଥିଲେ ମଧ୍ୟ ଆକ୍ରମଣାତ୍ମକ ଢଙ୍ଗରେ ଇନିଂସ ଜାରି ରଖିଥିଲେ ସୂର୍ଯ୍ୟକୁମାର। ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଭାରତକୁ ବିଜୟ ଭେଟି ଦେଇଥିଲେ ସୂର୍ଯ୍ୟକୁମାର ଓ ଶିବମ ଦୁବେ। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜରେ ଭାରତ ଏବେ 2-0ରେ ଆଗୁଆ ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।